ରାଉରକେଲା ସହରରେ ମହାବୀର ଜୟନ୍ତୀ ଅବସରରେ ଏକ ବିଶାଳ ଶୋଭାଯାତ୍ରା ମଧୁସୂଦନ ଛକସ୍ଥିତ ଅମର ଭବନ ସମ୍ମୁଖରୁ ସକାଳ 9ଟାରେ ବାହାରିଥିଲା। ଶୋଭାଯାତ୍ରା ଅବସରରେ ଭଗବାନ ମହାବୀରଙ୍କ ପ୍ରତିମାକୁ ସଜ୍ଜିତ କରାଯିବା ସହିତ ମହାବୀର ସମାଜର ପୁରୁଷ, ମହିଳା ଏବଂ ଯୁବବର୍ଗ ଶୋଭାଯାତ୍ରାରେ ଭାଗ ନେଇ ଢୋଲ ନାଗରା ବାଦ୍ୟ ସହ ଅମର ଭବନ ମଧୁସୂଦନ ଛକ ଦେଇ ମୁଖ୍ୟ ରାସ୍ତା ଦେଇ ପାୱାର ହାଉସ୍ ଛକ ନିକଟ ଓଡ଼ିଶା ଟେକ୍ସଟାଇଲ କପଡ଼ା ଦୋକାନ ସମ୍ମୁଖ ଜୈନ ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରା ସମୟରେ ରାସ୍ତାରେ ସରବତ, ତରଭୁଜ, ଫଳ ବଣ୍ଟନ କରାଯାଇଥିଲା। ଜୈନ ମନ୍ଦିର ସମ୍ମୁଖରେ ନିୟମିତ ବଣ୍ଟନ କରାଯାଉଥିବା ପ୍ରସାଦ ମହାବୀର ସମାଜର ଲୋକମାନଙ୍କ ଦ୍ୱାରା ମନ୍ଦିର ସମ୍ମୁଖରେ ବଣ୍ଟନ କରାଯାଇଥିଲା, ଯେଉଁଥିରେ ଆଜି ସମାଜର ଶହ ଶହ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହାପରେ ବାସନ୍ତୀ କଲୋନୀସ୍ଥିତ ତେରାପନ୍ଥ ଜୈନ ଭବନରେ ସମାଜର ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଆଜି ଏହି କାର୍ଯ୍ୟକ୍ରମରେ ଦିଗମ୍ବର ଜୈନ ସମାଜ ଏବଂ ଶ୍ୱେତାମ୍ବର ଜୈନ ସମାଜର ଲୋକମାନେ ଅଂଶଗ୍ରହଣ କରିଥିଲେ। ଦିଗମ୍ବର ଜୈନ ମନ୍ଦିରର ଅଧ୍ୟକ୍ଷ ପବନ କୁମାର ଜୈନ, ଉପାଧ୍ୟକ୍ଷ ଉମେଶ ଜୈନ, ସୁମେରମଲ ଜୈନ, ସମ୍ପାଦକ ସୁରେନ୍ଦ୍ର ଜୈନ ସମେତ ମୁରଲୀ ମୋହନ ଜୈନ, ଭୀମଲ ଜୈନ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଶୋଭାଯାତ୍ରା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
कुमार जैन, दिगंबर जैन का अध्यक्ष हूँ और मैं अभी इस बार महावीर जयंती हम लोग ने बहुत बढ़िया से मनाई। अमर भवन से लेकर के हम लोग ने दिगंबर जैन मंदिर तक शोभा यात्रा निकाली और सभी लोग मंगल गान किए और काफ़ी उत्सव और पवित्र रहा। इस बार की महावीर जयंती हम लोग की यादगार रहेगी और सभी लोग ने सभी जान सब कुछ करके सब लोग सभी ने हिस्सा लिया और हम लोग ने आगे शरबत का कार्यक्रम करवाया और मंदिर जी में भी हम लोग ने बूंदी वितरण कराया और आगे भी हम लोग तेरापंथ भवन जा रहे हैं, वहाँ भी हम लोग का प्रोग्राम है। इसलिए महावीर जयंती सबको धन्यवाद, सभी को अभिनंदन।
महावीर जयंती का प्रोसेशन कहाँ से निकला था?
अमर भवन से निकल लेकर के दिगंबर जैन मंदिर तक।
और इसके बाद क्या कार्यक्रम है?
इसके बाद कार्यक्रम हम लोग का तेरापंथ भवन में है। वहाँ पर माता जी आई हुई है, उनका प्रवचन होगा और सांस्कृतिक कार्यक्रम होगा।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।